କେଉଁ ଆବହମାନ କାଳରୁ ଭାରତରେ ହିନ୍ଦୁ ଧର୍ମାବଲମ୍ବୀମାନେ ସେମାନଙ୍କ ପୂର୍ବପୁରୁଷଙ୍କୁ ଅର୍ଥାତ୍ ପିତରଙ୍କୁ ଶ୍ରାଦ୍ଧ ଦେଇ ଆସୁଛନ୍ତି। ଆସନ୍ତୁ ଜାଣିବା ଏହି ଶ୍ରାଦ୍ଧ ସମ୍ପର୍କରେ। ପିତୃପକ୍ଷ ଭାଦ୍ରବ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି 16 ଦିନରେ ଲୋକେ ସେମାନଙ୍କ ପିତରଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରିଥାନ୍ତି। କୁହାଯାଏ, ଏହି ସମୟରେ ଦିବଂଗତ ପୂର୍ବଜମାନ ସୂକ୍ଷ୍ମ ଶରୀରରେ ଧରାବତରଣ କରିଥାନ୍ତି। ଏଣୁ ସେମାନଙ୍କ ସନ୍ତୁଷ୍ଟି ନିମନ୍ତେ ଲୋକେ ପୂର୍ବଜଙ୍କୁ ଶ୍ରାଦ୍ଧ, ତର୍ପଣ ଏବଂ ଦାନ ପୁଣ୍ୟ କରିଥାନ୍ତି। ବ୍ୟକ୍ତିଙ୍କ ପରିବାରର ସେହିସବୁ ସଦସ୍ୟମାନେ ଯେଉଁମାନଙ୍କର ପରଲୋକ ହୋଇସାରିଥାଏ, ତାଙ୍କୁ ପିତର କୁହାଯାଏ। ହିନ୍ଦୁ ଧାର୍ମିକ ମାନ୍ୟତା ଅନୁସାରେ ଯେଉଁ ସନ୍ତାନମାନେ ସେମାନଙ୍କ ପିତରଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ, ଦାନ ଆଦି କରିଥାନ୍ତି, ସେମାନେ ଅଖଣ୍ଡ ଶାନ୍ତିର ଅଧିକାରୀ ହୋଇଥାନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ସନ୍ତୋଷରେ ଆମର ହୋଇପାରୁନଥିବା କାମ ମଧ୍ୟ ସହଜରେ ହୋଇଯାଏ। ତେଣୁ ଏହି ଦିନ ପିତୃପକ୍ଷରେ ପିଣ୍ଡଦାନ ସହିତ ସେମାନଙ୍କୁ ଶ୍ରାଦ୍ଧ ଓ ତର୍ପଣ କଲେ ପିତରଙ୍କ ଆତ୍ମସନ୍ତୋଷ ହୁଏ ବୋଲି ଭାରତୀୟ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।